ଏକ ବର୍ଷ ପରେ ପାରଳାଖେମୁଣ୍ଡି ବନାଞ୍ଚଳକୁ ଫେରିଲା ମହାବଳ ବାଘ। ପାଦଚିହ୍ନ ଚିହ୍ନଟର 12 ଘଣ୍ଟା ନ ପୂରୁଣୁ ଗାଇକୁ ମାରି ଖାଇଲା। ଭୟର ଆତଙ୍କରେ ଅଞ୍ଚଳବାସୀ। ଗଜପତି ଜିଲ୍ଲାରେ ଗତ ଏକ ବର୍ଷର ବ୍ୟବଧାନ ପରେ ଦେବଗିରି ବନାଞ୍ଚଳକୁ ଫେରିଛି ମହାରାଷ୍ଟ୍ର ମହାବଳ ବାଘ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ବାଘର ପାଦଚିହ୍ନ ଗତକାଲି ଚିହ୍ନଟ ହେବା ପରେ ମଙ୍ଗଳବାର ମଧ୍ୟରାତ୍ରରେ ଏହି ମହାବଳ ବାଘଟି ଗୁହାଳରୁ ଗୋଟିଏ ଗାଈକୁ ଟାଣି ନେଇ ଖାଇ ଦେଇଥିବା ଜଣାପଡ଼ିଛି।
ଟ୍ରେସ୍ କରୁଛନ୍ତି। ଆପଣଙ୍କର ଗାଈ ଭଳିଆ ବହୁତ ଗାଈ ଏମିତି ସବୁଆଡ଼େ ମୁକ୍ତ ହେଉଛି। ଜନ୍ତୁ କୋଉଠି ଏପର୍ଯ୍ୟନ୍ତ ମାରିନି। ମାନେ ସେମିତି ବୋଲି କହିକି ଆମେ ଅବହେଳା କଲେ ବି ହବନି। ହରିଣ ନାହିଁ, ସମ୍ବର ନାହିଁ ଯେ ସେଟାକୁ ଡରିକି ପଳାଇବ। ବାଘଟା ସବୁଠୁ ବଡ଼ ଜନ୍ତୁ, ସେଟା ଖାଇବାର ଚାନ୍ସେସ୍ ଅଛି।
ବର୍ତ୍ତମାନ ଏହି ମହାବଳ ବାଘଟି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହର ମୁହାଁ ହେବାରେ ଲାଗିଛି।
ବାଘ ଯେହେତୁ ଖାଇଛି ଏଇ ଗାଈକୁ, ଆଉ 4-5 ଦିନ ପର୍ଯ୍ୟନ୍ତ ଆଉ କୋଉ ଜନ୍ତୁ ପାଖରେ ଥିଲେ ବି ଖାଇବେନି, ସେମିତି ତାର ଗୁଣ ଅଛି।
ଏନେଇ ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମ ଓ ପାରଳା ସହରବାସୀଙ୍କ ଭିତରେ ମହାବଳ ବାଘର ଆତଙ୍କ ଦେଖାଦେଇଛି। ସୋମବାର ଦିନ ମହାବଳ ବାଘର ପାଦଚିହ୍ନ ଚିହ୍ନଟ ହେବାର 24 ଘଣ୍ଟା ନ ପୂରୁଣୁ ମହାବଳ ବାଘଟି ଜନବସତିର ଗୁହାଳରୁ ଗୋଟିଏ ଗାଈକୁ ଟାଣି ନେଇ ଖାଇଦେବା ଘଟଣାରେ ଅଞ୍ଚଳବାସୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ବନ ବିଭାଗ ମହାବଳ ବାଘର ଗତିବିଧି ନେଇ ସଜାଗ ରହିଛି ବୋଲି ପାରଳାଖେମୁଣ୍ଡି ଡିଏଫ୍ଓ ଏସ୍ ଆନନ୍ଦ ପ୍ରକାଶ କରି କହିଛନ୍ତି ଯେ ଗୋସାଣୀ ବ୍ଲକର ଅନ୍ଧାରୀଛୋଲି ଗ୍ରାମରେ ଜାକବ ଶବରଙ୍କ ଗାଈ ଗୁହାଳରେ ବନ୍ଧା ଯାଇଥିବା ଏକ ବିରାଟ ଗାଈକୁ ମଙ୍ଗଳବାର ମଧ୍ୟରାତ୍ରରେ ଟାଣି ନେଇ ଅଧା ଖାଇବା ପରେ ଗାଈର ମୃତଦେହକୁ ଜଙ୍ଗଲ ଭିତରେ ଛାଡ଼ି ମହାବଳ ବାଘଟି ଚାଲିଯାଇଛି।
ଟ୍ରେସ୍ କରୁଛନ୍ତି। ଆପଣଙ୍କର ଗାଈ ଭଳିଆ ବହୁତ ଗାଈ ଏମିତି ସବୁଆଡ଼େ ମୁକ୍ତ ହେଉଛି। ଜନ୍ତୁ କୋଉଠି ଏପର୍ଯ୍ୟନ୍ତ ମାରିନି। ମାନେ ସେମିତି ବୋଲି କହିକି ଆମେ ଅବହେଳା କଲେ ବି ହବନି। ହରିଣ ନାହିଁ, ସମ୍ବର ନାହିଁ ଯେ ସେଟାକୁ ଡରିକି ପଳେଇବ। ବାଘଟା ସବୁଠୁ ବଡ଼ ଜନ୍ତୁ, ସେଟା ଖାଇବାର ଚାନ୍ସେସ୍ ଅଛି। ବାଘ ଯେହେତୁ ଖାଇଛି ଏଇ ଗାଈକୁ, ଆଉ 4-5 ଦିନ ପର୍ଯ୍ୟନ୍ତ ଆଉ କୋଉ ଜନ୍ତୁ ପାଖରେ ଥିଲେ ବି ଖାଇବେନି, ସେମିତି ତାର ଗୁଣ ଅଛି।
ଏହି ଘଟଣା ପରେ ବନ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇ ଜନସାଧାରଣଙ୍କୁ ବିଭିନ୍ନ ଭାବେ ସଚେତନ କରିବା ସହ ସାଧାରଣ ନିଜ ନିଜ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ମହାବଳ ବାଘର କୌଣସି ସନ୍ଧାନ ପାଇଲେ ତୁରନ୍ତ ବନ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ଜଣାଇବା ପାଇଁ ପାରଳା ଡିଏଫ୍ଓ ଏସ୍ ଆନନ୍ଦ ସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଏହିକି ଯେ ଗତ ଏକ ବର୍ଷ ତଳେ ଗଜପତି ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ବୁଲୁଥିବା ମହାବଳ ବାଘଟି ପୁଣି ଥରେ ପାରଳାଖେମୁଣ୍ଡି ଅଞ୍ଚଳରେ ପ୍ରବେଶ କରିଛି। ବନ ବିଭାଗ ପକ୍ଷରୁ ଦେବଗିରି ଓ ନାରାୟଣପୁର ବନାଞ୍ଚଳ ଅଧିକାରୀଙ୍କୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମହାବଳ ବାଘର ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା ନଇଲେ ଘରୁ ନ ବାହାରିବା ପାଇଁ ବନ ବିଭାଗ ଲୋକଙ୍କୁ ଅନୁରୋଧ କରିବା ସହ ଗୃହପାଳିତ ପ୍ରାଣୀଙ୍କୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିବା ସହ ମହାବଳ ବାଘର ବିଚରଣ ନେଇ ଏହି ଦୁଇଟି ଟିମ୍ ଦ୍ୱାରା ଡାକବାଜି ଯନ୍ତ୍ର ଦ୍ୱାରା ସାଧାରଣଙ୍କୁ ସଚେତନ କରୁଥିବା ଦେଖାଦେଇଛି। ତଥାପି ଲୋକେ ପୁଣି ମହାବଳ ବାଘର ଏଭଳି ବିଚରଣ ନେଇ ଭୟ ଆତଙ୍କରେ ନିଜ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପ୍ରଶାସନ ଓ ବନ ବିଭାଗ ଏନେଇ ତୁରନ୍ତ ଆହୁରି ଅଧିକା ପଦକ୍ଷେପ ଗ୍ରହଣ କରି ଜନସାଧାରଣ ଓ ଗୃହପାଳିତ ପଶୁଙ୍କ ଜୀବନକୁ ସୁରକ୍ଷା ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।